ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥିନୀ ଘୋଷଣା କରିବା ପରେ ଉତ୍ସାହିତ ହୋଇ ଉଠିଛନ୍ତି ନିମାପଡ଼ାର ଶତାଧିକ ବିଜେପି କର୍ମୀ। ପ୍ରଭାତୀ ପରିଡା ଆଜି କର୍ମୀମାନଙ୍କ ସହ ପତିତ ପାବନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ନିମାପଡ଼ା ନଗର ମଣ୍ଡଳରେ ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରିଥିଲେ। ନିମାପଡ଼ା ବଜାର ପରିକ୍ରମା କରି ପ୍ରଭାତୀ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ଏକ ସପ୍ତାହ ବ୍ୟାପୀ ବିଭିନ୍ନ ମଣ୍ଡଳରେ ଅନୁଷ୍ଠିତ ହେବ ଏବଂ ମୋଦିଜୀଙ୍କ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଜନସାଧାରଣଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ନିରଞ୍ଜନ ନାୟକ, ସାଧାରଣ ସମ୍ପାଦକ ଜାନକୀନାଥ ଜେନା, ରାକେଶ ସେନାପତି, ଉପସଭାପତି ସତ୍ୟାଶିଷ ଦାସ, ବରିଷ୍ଠ ନେତ୍ରୀ ମୀନଲତା ମହାନ୍ତି, ଯତୀନ୍ଦ୍ର ସ୍ୱାଇଁ, ଯୁବ ମୋର୍ଚ୍ଚା ସଭାପତି ମିଲନ ମୁଖୀ ଓ ବରିଷ୍ଠ ନେତୃବୃନ୍ଦଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପ୍ରଚାର ଆରମ୍ଭ ହୋଇଛି। 62,000 ଏଠି ହାଉସ୍ ହୋଲ୍ଡ ଅଛି। ସବୁ ଘରକୁ କାର୍ଯ୍ୟକର୍ତ୍ତାମାନେ ଯିବେ। ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଲେଖିଥିବା ଚିଠି, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା, ମାଗଣା ଚାଉଳ, କରୋନା ବେଳରେ ସହାୟତା, ଲୋକଙ୍କ ସମସ୍ୟା ବୁଝିବେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଦେବେ କି ଏକ ବିକଶିତ ଭାରତ, ଏକ ବିକଶିତ ଓଡ଼ିଶା, ବିକଶିତ ନିମାପଡ଼ା, ଯାହା ଆମର ସ୍ୱପ୍ନ ଅଛି, ସଂକଳ୍ପ ଅଛି, ତାକୁ ଆମେ ପୂରା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସାଧାରଣ ଜନତା ସମସ୍ତେ ବିଜେପି ପାଇଁ ଦୁଇଟି ଭୋଟ, ଗୋଟିଏ ପ୍ରତି ସଦସ୍ୟ ଡବଲ ଇଞ୍ଜିନ୍ର ସରକାର ପାଇଁ, ଲୋକସଭାରେ ଗୋଟେ, ବିଧାନସଭାରେ ଗୋଟେ, ଦୁଇଟି ଭୋଟ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଆଜିଠୁ ଅନୁରୋଧ ପଦଯାତ୍ରା ଆରମ୍ଭ। ଏନ୍ଏସିରେ not final area ହେଇ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଲାନି। 24 ବର୍ଷର ସ୍ଥାୟୀ ସରକାର, 15 ବର୍ଷର ଲଗାତାର ଜଣେ ଲୋକ ବିଧାୟକ, ତଥାପି ବି ଏକଥା ପୂରଣ ହେଇପାରିଲାନି। ଏନ୍ଏସିରେ ଡ୍ରେନେଜ୍ ଅବସ୍ଥା ବହୁତ ବିଶୃଙ୍ଖଳିତ। ଆମ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ନାହିଁ। ନିମାପଡ଼ାର ଏକ ଯେଉଁ ସ୍ମାର୍ଟ ସହର କରିବାର କଥା ଆସୁଥିଲା, ଏନ୍ଏସିକୁ ମ୍ୟୁନିସିପାଲିଟି କରିବାରେ ଏଠାକାର ବିଧାୟକ ଅସମର୍ଥ ରହିଲେ। ଲଗାତାର 15 ବର୍ଷରେ ଏଠି ଖର୍ଚ୍ଚ କରିଥିବା ଆଞ୍ଚଳିକ ପାଣ୍ଠି ଲୋକଙ୍କୁ ଜଣାଇ ପାରିଲେନି, କ'ଣ ଖର୍ଚ୍ଚ କରିଛନ୍ତି, କେଉଁ ଉପରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆସିଲେ ନିମାପଡ଼ା ଟ୍ରୁ ସେନ୍ସରେ ଏକ ସ୍ମାର୍ଟ ସିଟି ହେବ। ନିମାପଡ଼ା ଏନ୍ଏସିରୁ ମ୍ୟୁନିସିପାଲିଟି ହେବ। ନିମାପଡ଼ା ଅଣ୍ଡିଆ ଆଉ ପାଟପୁର ମୌଜାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଫାଇନାଲ୍ ହେବ ଏବଂ ନିମାପଡ଼ାକୁ ଏକ ସବ୍ ଡିଭିଜନର ମାନ୍ୟତା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରବଳ ଚେଷ୍ଟା କରିବ ଏବଂ ଡ୍ରେନେଜ୍ ବ୍ୟବସ୍ଥାର ଆମେ ସରକାରକୁ ଆସିବାର ବର୍ଷକ ଭିତରେ ନିମାପଡ଼ା ଅଞ୍ଚଳର ଡ୍ରେନେଜ୍ ସମସ୍ୟାର ସମାଧାନ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।